ବିଦାୟ ପରେ ଏବେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଧରାପୃଷ୍ଠରେ ଆବିର୍ଭାବ। ଆଠଗଡ଼ ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀ ପୂଜା କମିଟି ଓ ଆଠଗଡ଼ ଗୋପବନ୍ଧୁ ଛକ ଆମ କ୍ଲବ ତରଫରୁ ମହାଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ପାଳିତ। ଆଜି ସକାଳୁ ସମସ୍ତ କର୍ମକର୍ତ୍ତା ପାଣି ତୋଳା ନିମନ୍ତେ ବ୍ରତଧାରୀମାନେ ଶୋଭାଯାତ୍ରା ନେଇ ସାପୁଆ ନଦୀରୁ ପାଣି ଉଠାଇ ପୂଜା ଅର୍ଚ୍ଚନା କରିବା ସହିତ ମାଙ୍କର ପୂଜା ହୋଇଥିଲା। ପରେ ମାଙ୍କ ମଣ୍ଡପରେ ମହାଲକ୍ଷ୍ମୀଙ୍କର ପୂଜା ବିଧି ବିଧାନ ସହିତ ହୋମ ପୁଷ୍ପାଞ୍ଜଳି ଦେବା ସହିତ ମାଙ୍କର ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ନମସ୍କାର, ମୁଁ ଚିତ୍ତରଞ୍ଜନ ବେହେରା, ଗଜଲକ୍ଷ୍ମୀ ପୂଜା କମିଟି ଆମ କ୍ଲବର ସହ ସମ୍ପାଦକ। ଏଠି ଆଠଗଡ଼ରେ ଗଜଲକ୍ଷ୍ମୀ ପୂଜା କମିଟି ନଥିଲା। ଆମର ଏଠି ଦଶହରା ଚାଲିଥିଲା। ଦଶହରା ପରେ ଦୁଇଟା ଅନୁଷ୍ଠାନ ଆଗକୁ ବଢ଼ି ଗଜଲକ୍ଷ୍ମୀ ପୂଜା କମିଟି ଆରମ୍ଭ ହେଲା ଓ ଗଜଲକ୍ଷ୍ମୀଙ୍କ ପୂଜା ବି ହେଲା। ଆମ ପୂର୍ବରୁ ଗୋଟେ କମିଟି ପ୍ରଥମେ ଲକ୍ଷ୍ମୀଙ୍କ ପୂଜା କରି ଆସୁଥିଲେ। ଆମେ ତାଙ୍କ ନୀତିପ୍ରାଣ ଅନୁମତି ଚାହିଁ ଏକାଠି ହୋଇ ଆମେ ବି କିଛି ଗୋଟେ ଛୋଟ କ୍ଲବଟେ କରି ଆମେ ବି 2 ବର୍ଷ ହେଲା ଆରମ୍ଭ କରିଛୁ। 2 ବର୍ଷ ହେଲାଣି ଆଜ୍ଞା, ପୂଜା ହେଇଗଲାଣି।
କେତେ ବର୍ଷ ଧରି ଚାଲିଛି?
ଏହା ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ କ୍ଲବକୁ ଆଗକୁ ନେବୁ, ଆମେ ଚେଷ୍ଟା କରିବୁ। ଏ କ୍ଲବର ସଦାବେଳେ ଉନ୍ନତି ମା କରିଛନ୍ତି, କରିବେ, ଆଗକୁ ବି ହେବ। ଆମର 16, 17, 18 ତାରିଖ 3 ଦିନ ବ୍ୟାପୀ ପୂଜା କରାଯିବ। 18 ତାରିଖ ଦିନ ରାତି ପ୍ରସାଦ ସେବନ ଅଛି, 1000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯିବ। ଆଉ 19 ତାରିଖ ଦିନ ମାଆଙ୍କର ଶୋଭାଣୀ ଭସାଣି ଯାତ୍ରା ଅଛି। ଭସାଣି ଯାତ୍ରାରେ ଆମ ପରମ୍ପରା ଲୋକ ନୃତ୍ୟ, ଘଣ୍ଟ, ଲୋକ ଡାକ ବାଜି ଯନ୍ତ୍ର ଓ ଖଣ୍ଡା ଖେଳ ସହିତ ବହୁତ ପୁରୁଣା ପରମ୍ପରା ସହିତ ଆମେ ଲୋକଙ୍କ ଆଖିକି ଆଣିବୁ। ମାଆଙ୍କ ଶୋଭାଯାତ୍ରା କେମିତି ଆଇନ ଶୃଙ୍ଖଳାରେ କେମିତି ହେବ, ସେ କଥା ବି ଆମେ ଆଗକୁ।